ଆଜି ସମ୍ବଲପୁର କୁଚିଣ୍ଡା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦିନ 11ଟାରେ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁର। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶା ବିଶେଷ ସମ୍ବଲପୁର ଗସ୍ତ ଏବଂ ସମ୍ବଲପୁରରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନ କରିବେ, ଏହା ସହିତ ଅନେକ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ ରହିଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବାର ଅଛି। ମୁଖ୍ୟତଃ ଯେହେତୁ କୁଚିଣ୍ଡାରେ 11ଟାରେ ସମୟ ରହିଛି, ତେଣୁ ପ୍ରଥମେ ଜମାଦାରପାଲି, ସମ୍ବଲପୁର ନିକଟରେ ଥିବା ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ ସେ ପହଞ୍ଚିବେ ଏବଂ ଏହାପରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିବେ କୁଚିଣ୍ଡା। କୁଚିଣ୍ଡାରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଅପେକ୍ଷା କରାଯାଇଛି ଖାଲି ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏଠି ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନ କରିବେ। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ ରହିଛି, ହୋଇଛି ଏବଂ ଆଗରୁ ସମ୍ପୂର୍ଣ୍ଣ କରାଯାଇଛି, ସେଗୁଡ଼ିକ ଶିଳାନ୍ୟାସ କିଛି କରାଯିବ ନୂଆ କାର୍ଯ୍ୟର ଏବଂ କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ତାକୁ ଲୋକାର୍ପଣ ମଧ୍ୟ କରାଯିବ। ହାରାହାରି 700ରୁ ଅଧିକ କୋଟି ଟଙ୍କାର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟ ରହିଛି। ତେଣୁ ସମସ୍ତେ ଉତ୍ସୁକତାର ସହିତ ଯେମିତି ଯେ ମୁଖ୍ୟମନ୍ତ୍ରୀ ଆଜି ଆଉ କ'ଣ କ'ଣ ଶିଳାନ୍ୟାସ କରିବେ, ଯେହେତୁ ଯେଉଁଗୁଡ଼ାକ କାର୍ଯ୍ୟ ସରିଯାଇଛି ସେଗୁଡ଼ିକ ତ ଉଦ୍ଘାଟନ ହେବ, ଲୋକାର୍ପଣ ହେବ, ତେବେ ଶିଳାନ୍ୟାସ ଆଉ କ'ଣ କ'ଣ କରାଯିବାର ଅଛି ସେ ସମସ୍ତ ଉପରେ ମୁଖ୍ୟତଃ ଲୋକଙ୍କର ଉତ୍ସୁକତା ରହିଛି। ଯେହେତୁ ସମ୍ବଲପୁର ଜିଲ୍ଲାରେ ବହୁତ ଗୁଡ଼ିଏ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ବହୁତ ଗୁଡ଼ିଏ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି, ପୂର୍ବରୁ ଯାହା ଶିଳାନ୍ୟାସ କରାଯାଇଥିଲା ସେଗୁଡ଼ିକର ଆଜି ଉଦ୍ଘାଟନ ଅଛି ଏବଂ ଏଥିସହିତ ନୂଆ କାର୍ଯ୍ୟ ଯେଉଁ ରହିଛି, ନୂଆ କାମ ଗୁଡ଼ିକ ତାର ଆଜି ମଧ୍ୟ ଶିଳାନ୍ୟାସ କରାଯିବ। ତେବେ ଠିକ୍ 11ଟା ସମୟରେ ମୁକୁନ୍ଦି ପଡ଼ିଆରେ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ଏଠି ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ଼ ଯେଉଁ ରହିଛି, ହେଲ୍‌ଥ କାର୍ଡ଼, ତାହା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମେ ସେ ପହଞ୍ଚିବେ ଜମାଦାରପାଲି ବିମାନ ଅବତରଣ କେନ୍ଦ୍ରରେ।
ନିହାତି ଭାବରେ ତ୍ରିବିକ୍ରମ, ଯାହା ଆପଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ, ହେଲ୍‌ଥ କାର୍ଡ ବଣ୍ଟନ କରାଯିବ, ସୁରକ୍ଷା ବ୍ୟବସ୍ଥା ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ସେଇଠି ବିମାନରୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡାକଡି କରାଯାଇଛି। ଜମାଦାରପାଲି ବିମାନ ଅବତରଣ କେନ୍ଦ୍ର ଠାରୁ ଆରମ୍ଭ କରି କୁଚିଣ୍ଡା ପର୍ଯ୍ୟନ୍ତ ସବୁଠି କଡ଼ା କାର୍ଯ୍ୟ, ମାନେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି ଏବଂ ସବୁଠି ସ୍ୱତନ୍ତ୍ର ଭାବେ ପୋଲିସ ନିୟୋଜିତ ଅଛନ୍ତି। ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବରୁ ଯାହା ବିଜେପି ତରଫରୁ ଯେହେତୁ ବିରୋଧ କରାଯିବାର ସୂଚନା ରହିଥିଲା, ତେଣୁକରି ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କୁ ଅଟକ ରଖାଯାଇଛି ଏବଂ ଆଉ କିଛି ବିଜେପିର ଯେଉଁମାନେ କର୍ମୀ ଅଛନ୍ତି ତଥା ସାମୂହ ନେତା, ସେମାନଙ୍କୁ ମଧ୍ୟ ଗତକାଲିଠାରୁ ଡିଟେନ୍ ରଖାଯାଇଛି ପୋଲିସ ପକ୍ଷରୁ। ଏବଂ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଇଥିପାଇଁ ପୋଲିସ ପକ୍ଷରୁ କଡ଼ା ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ସ୍ଥାନରେ, ମୁଖ୍ୟତଃ ଛକ ସ୍ଥାନ ଗୁଡ଼ିକ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ଯେଉଁଗୁଡ଼ାକ ଯେଉଁ ପଟ ଦେଇ ଆସିବେ ଯେଉଁ ହିତାଧିକାରୀମାନେ ଏବଂ ପ୍ରବେଶ କରିବେ ତା ପାଇଁ ସ୍ୱତନ୍ତ୍ର।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ଏପଟେ ହିତାଧିକାରୀ ମଧ୍ୟ ଖୁସି ଅଛନ୍ତି, ଯେହେତୁ ସ୍ମାର୍ଟ ହେଲ୍‌ଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁକରି ସମ୍ବଲପୁରରେ ବର୍ତ୍ତମାନ ହିତାଧିକାରୀ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।